ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ପଟେ ସାରା ଓଡ଼ିଶାବାସୀ ବର୍ତ୍ତମାନ ବସ୍ରେ ସିଟ୍ଟିଏ ପାଇବା ପାଇଁ ଯେଉଁଭଳି ଭାବେ ଡହଳ ବିକଳ ହେଉଛନ୍ତି, କାରଣ ବର୍ତ୍ତମାନ ପୂଜା ଋତୁ ଆସିଯାଇଛି ଏବଂ ଛୁଟି ସମୟ ଆସିଯାଇଛି। ତେବେ ଏପଟେ ଯଦି ଦେଖିବେ ତାହେଲେ ଆମେ ଗଜପତିର ଚିତ୍ର ଦେଖାଇବା। ଇଏ ପାରଳାଖେମୁଣ୍ଡି ଯେଉଁ ଷ୍ଟାଡିୟମର ପଡ଼ିଆର ଚିତ୍ର। ଏପଟେ ଦେଖୁଥିବେ, ଇଏ ପଟେ ଲମ୍ବା ଧାଡ଼ିରେ ରହିଛି ପାଖାପାଖି 36ଟି ବସ୍। ଇଏ ବସ୍ ହେଉଛି ଲକ୍ଷ୍ମୀ ଯୋଜନାର। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆରମ୍ଭ କରିବେ କିଛି ସମୟ ମଧ୍ୟରେ ଏବଂ ଯିଏ ପରିବହନ ମନ୍ତ୍ରୀ ରହିଛନ୍ତି ଟୁକୁନି ସାହୁ ଆସିଛନ୍ତି ଗଜପତିକୁ, ସେ ତାଙ୍କର ଅଭିଭାଷଣ ରଖିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଇଏ ଲକ୍ଷ୍ମୀ ବସ୍କୁ। ତେବେ ଇଏ ଗୋଟେ ନିହାତି ଭାବେ ଯଦି କହିବା ତାହେଲେ ଗୋଟିଏ ପଟେ ଏ ବସ୍, ଇଏ ଲକ୍ଷ୍ମୀ ବସ୍କୁ ନେଇକି ଯେଉଁଭଳି ଭାବେ ସାରା ରାଜ୍ୟର ଯାତ୍ରୀମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ସେପଟେ ଇଏ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ଚାଲିଛି। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆରମ୍ଭ କରିସାରିଲେଣି, ଉଦ୍ଘାଟନ କରିବେ, ତାଙ୍କର ଅଭିଭାଷଣ ଆରମ୍ଭ କରୁଛନ୍ତି। ଯଦି ଦେଖିବା ତାହେଲେ ୟାକୁ ନେଇକି ଲକ୍ଷ୍ମୀ ବସ୍ ବର୍ତ୍ତମାନ ଯଦି ଗଜପତିରେ ଚଳାଚଳ ଆରମ୍ଭ କରିବ ତାହେଲେ ୟାକୁ ନେଇକି ଏଠାକାର ପରିସ୍ଥିତି କ'ଣ ହେବ ତାହା ମଧ୍ୟ ନିହାତି ଭାବେ ଗୋଟେ ଚିନ୍ତାର କଥା। ଏବଂ ଆଉ କିଛି ସମୟ ପରେ ଇଏ ବସ୍ ଗୁଡ଼ିକ, ହଁ ଦେଖନ୍ତୁ, ଇଏ ବର୍ତ୍ତମାନ ଆଉ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣ ଆରମ୍ଭ କରିଛନ୍ତି ଏବଂ ଇଏ ଯେଉଁ 36ଟି ବସ୍ ରହିଛି, କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି ଦେଖେଇବେ, ଇଏ 36ଟି ବସ୍ ଯେଉଁ ରହିଛି ଗଜପତି ଜିଲ୍ଲାର ଯେଉଁ 7ଟି ବ୍ଲକ ରହିଛି, ଇଏ ବ୍ଲକ ଏବଂ ବିଭିନ୍ନ ବ୍ଲକ ହେଡ଼କ୍ୱାର୍ଟରରୁ ପଞ୍ଚାୟତକୁ ଇଏ ଲିଙ୍କ କରିବ, ଲୋକଙ୍କୁ ଯେଉଁ ସହଯୋଗ କରିବ ନେବା ଆଣିବାରେ। ଯେତେବେଳେ ଲୋକମାନଙ୍କ ପାଇଁ ସୁବିଧା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ କରାଯାଇଛି, ଇଏ ଘରୋଇ ବସ୍ର ଉଦ୍ଘାଟନ କରାଯାଇଛି, ଲକ୍ଷ୍ମୀ ବସ୍ର ଉଦ୍ଘାଟନ କରାଯାଇଛି, ଯାହାକୁ ନେଇକି ଘରୋଇ ବସ୍ ମାଲିକମାନେ ବିରୋଧ ମଧ୍ୟ କରିଥିଲେ। ଏବଂ ମୋ ପାଖରେ ଦେଖନ୍ତୁ, ଇଏ ଯେଉଁ ଲକ୍ଷ୍ମୀ ବସ୍, 36ଟି ଲକ୍ଷ୍ମୀ ବସ୍ ଆସିବ, ସେ ଡ୍ରାଇଭର ମାନେ ମଧ୍ୟ ଅଛନ୍ତି। ତେବେ ଆଲୋଚନା କରିବା ଯେ ଆପଣଙ୍କ କୋଉଠି କୋଉ ବ୍ଲକକୁ ଯିବେ?
ଆମେ ଗୋସାନୀ ବ୍ଲକ ଆଜ୍ଞା।
ଗୋସାଣୀ ବ୍ଲକ। ଆଚ୍ଛା, କେତେଟା ବେଳେ ଛାଡ଼ିବେ?
ଆଜି ଏବେ ପର୍ଯ୍ୟନ୍ତ ସାର୍ ମାନଙ୍କ କହିନାହାନ୍ତି, ଏବେ ମିଟିଂ ସରିଲା ପରେ ଏବେ ଷ୍ଟାର୍ଟ ହେବ।
ତ ଗୋସାଣୀ ବ୍ଲକରୁ କିଛି ଲୋକକୁ, ଯାତ୍ରୀକୁ ନେଇକି ଆପଣ ଯିବେ?
ହଁ ଆଜ୍ଞା।
ଆଚ୍ଛା, ତ କେତେଟା ବସ୍ ସବୁ ଅଛି?
ସବୁ 32।
32।
ଆଜ୍ଞା।
ତ ଆପଣଙ୍କୁ ଆଗରୁ କ'ଣ କରୁଥିଲେ ଆପଣ?
ଆଜ୍ଞା, ଡ୍ରାଇଭର ଆଜ୍ଞା।
କୋଉଠି ପ୍ରାଇଭେଟରେ?
ମାନେ ପ୍ରାଇଭେଟ ଗାଡ଼ି ଜାଗା ଚଲେଇବାର।
ତ ଯଦି କହିବା ତାହେଲେ ଇଏ ଯେଉଁ ଲକ୍ଷ୍ମୀ ବସ୍ ଯେତେବେଳେ ଉଦ୍ଘାଟନ କରାଗଲା ମାଲକାନଗିରିରେ, ସେଇ ଦିନଠାରୁ ହିଁ ରାଜ୍ୟ ସରକାରଙ୍କର ଇଏ ନୀତିକୁ ନେଇକି କିଛି ବିରୋଧ କରୁଥିଲେ, ଯାହାଫଳରେ ଆଜି ଛୁଟି ସମୟରେ ଯେଉଁଭଳି ଭାବେ ଘରୋଇ ବସ୍ ମାନଙ୍କର ଆନ୍ଦୋଳନ ଯୋଗୁଁ ଯାତ୍ରୀମାନେ ଏପଟେ ହଇରାଣ ହରକତ ହେଉଛନ୍ତି, ଅନ୍ୟପଟେ 36ଟି ବସ୍ ଅପେକ୍ଷା କରିଛି ଯେ ଯାତ୍ରୀମାନଙ୍କୁ ନେବା ପାଇଁ। ତେବେ ନିହାତି ଭାବେ ଯଦି ଉଦିତ କହିବା, ଇଏ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। କିଛି ଅଛନ୍ତି, ଆଲୋଚନା କରିବା ଯେ କ'ଣ କହୁଛନ୍ତି, ଏ ଯେଉଁ ଦୃଶ୍ୟ କେମିତି ଦେଖୁଛନ୍ତି, କାରଣ ଗଜପତି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଗଜପତି ଜିଲ୍ଲାରେ ଲକ୍ଷ୍ମୀ ବସର ଉଦ୍ଘାଟନ କରିଛନ୍ତି।
ସାର୍, ଆମେ ତ ଖୁସି ଚାହୁଁଛୁ, ଆଉ କଣେ କଣେ ଯାଉଛି ଲକ୍ଷ୍ମୀ। ଆମେ ତ ଖୁସି ଚାହୁଁଛୁ, ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ଆମକୁ ଖୁସି ଖୁସିରେ ସବୁ ବାହାରେ ଆମକୁ କଣେ କଣେ ଆମକୁ ଗାଡ଼ି ପଠଉଛନ୍ତି, ଏହା ହେଉଛି ଆମକୁ ଗୋଟେ ଖୁସି ବିଷୟ।
ଦେଖନ୍ତୁ, ଏବେ ବର୍ତ୍ତମାନ ରାଜ୍ୟରେ ପୁରା ବସ୍ ଷ୍ଟ୍ରାଇକ୍ ଚାଲିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି।
ସାର୍, ଆଉ ଦେଖ, ପବ୍ଲିକ ହେଉଛି ନବୀନର, ଆକ୍ଚୁଆଲି ଆମର ଆମ୍ ଆଦମୀ ବୋଲେ ଆମେ
ବସ୍ ଧର୍ମଘଟ ଚାଲିଛି, ବସ୍।
ସାର୍, ଘମଘଟ ତ ଚାଲିଛି, ଆମେ ସତ କଥା କହୁଛୁ। ମୁଁ ବି ଗୋଟେ ଡ୍ରାଇଭର, ମୁଁ ବି ଗୋଟେ ଆଉ ଡ୍ରାଇଭର। ଆକ୍ଚୁଆଲି ଘରେ ଘରେ ଯାଉଛି ଲକ୍ଷ୍ମୀଙ୍କର ଗାଡ଼ି, ଆଉ ପୁଣି ଯାଉଛି ଯାହାକି କଣେ କଣେ ଯାଉଛି।